Hello everyone, welcome to my channel. Good morning, how are you all? ମୁଁ ଭଲ ଅଛି। ଏବେ ପୁଅର ଟିକେ ଭିଡ଼ିଓ ଦେଖେଇ ଦେଉଛି, ସିଏ ଏଡ଼ିଟିଂ କରିଛି ଏଇଟା। ଦେଖନ୍ତୁ, ମର୍ଣ୍ଣିଂ ରୁଟିନ୍ ଷ୍ଟାର୍ଟ ହେଇଗଲାଣି। ବୋର୍ନଭିଟା ବନେଇଲି, ଏବେ ସେଠି ମ୍ୟାକରୋନି ବସେଇଛି। ପୁଅର ଆଜି ଦେହ ଟିକେ ଭଲ ନାହିଁ। ସିଏ କହିଲା, ମୋ ଲାଗି ପ୍ଲେନ୍ ଟିକେ ସୁଇଟ୍ ମ୍ୟାକରୋନି ବନେଇ ଦିଅ। ମୁଁ ଏଠି ଟିକେ ପିଜା, ପିଜା ନାହିଁ, ପାସ୍ତା ମସଲା ଦେଇକି ଟିକେ ମିଠା ମିଠା କରିକି ମ୍ୟାକରୋନି ବନେଇ ଦେଇଛି। ସିଏ ଖାଇକି ଯିବ। ତାକୁ ଭଲ ଲାଗୁନି, କିନ୍ତୁ ଏକ୍ଜାମ୍ ଅଛି ତ, ତେଣୁ ସିଏ ଯାଉଛି। ତାକୁ କ'ଣ ଭଲ ମୋତେ ଲାଗୁନି, ମାମା ମୋର ତଣ୍ଟି କାଟୁଛି ଏମିତି କହୁଥିଲା। ବୋଧହୁଏ ଥ୍ରୋଟ୍ ଇନଫେକ୍ସନ୍ ଅଛି କି କ'ଣ, ଦେଖାଯାଉ। ସିଏ ଭଲରେ ଏକ୍ଜାମ୍ ଦେଇକି ଫେରିଯାଉ। ସିଏ ଖାଉଛି ଏବେ ବ୍ରେକଫାଷ୍ଟ, ଖାଇକି ଯିବ ସ୍କୁଲକୁ। ସେ ଦେଖନ୍ତୁ, ପୁଅ ସ୍କୁଲ ଗଲା ପରେ ଗୋଟେ କୁଆଡ଼ୁ କ୍ୟାଟ୍ ଗୋଟେ ଆମ ଘର ଭିତରକୁ ପଳେଇ ଆସିଛି। ବୋଧହୁଏ କାହାର ପୋଷା କ୍ୟାଟ୍ଟା। ବହୁତ ବଢ଼ିଆ ଲାଗୁଛି। ମିଆଁଉ ମିଆଁଉ।
କୁଆଡ଼େ ଆସିଛୁ ତୁ ଆଜି? ନୂଆ ମେହମାନ ଆମର। ଆ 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 ଆ, ଆସେ ଏପଟେ, ଆ ଆ, ଏପଟେ ଆ। ସେ ଭୁକୁଛି, ଏପଟେ ପଳେଇବା। ଆ ଆ ଆ ଆ ଆ ଆ ଆ ଆ ଆ ଆ, ଏପଟେ ଯିବୁ ଘରକୁ, ବାହାରକୁ ପଳେଇବୁ। ଆ ଆ ଆ ଆ। ମୁଁ ଚାବି ଖୋଲି ଦଉଛି। ଆ ଆ ଆ ଆ ଆ, ଯା, ଆଉ ଆସିବୁନୁ, ଯା ହାରି, ଆଉ ଆସିବୁନୁ। ଗଲେ ଖିଲ ମାଛ ସବୁ ଖାଇଦେବୁ ତୁ। କା ଗଲେ ଅଛୁ ମିଆଉଁ? କା ଗଲ ମିଆଉଁଟା? ଯା, ଖାଇବୁ? ଖିଲ ଆଣିଦେବି।
କ୍ୟାଟ୍ଟା ଗଲା ପରେ ଡୋଡୋ ଭୁକି ଭୁକି ପୁରା ନୟାନ୍ତ ହେଇଯାଇଥିଲା। ମୁଁ କହିଲି କ'ଣ ହେଲା? ତାକୁ ଖୋଲି ଦେଇଛି। ସିଏ ଖୋଜି ବୁଲୁଛି ସେ କ୍ୟାଟ୍କୁ। କେମିତି ହେଲେ ଟିକେ ତାକୁ ଦେଖିବ କି ଧରି ପକେଇଥାନ୍ତା, କ'ଣ କରିଥାନ୍ତା। ତାକୁ ଦେଖି ଭୀଷଣ ଭୁକୁଥିଲା। Everyone, welcome to my channel. My channel ଆପଣମାନଙ୍କୁ ଜଣାଥିବ, ମୋ ଚ୍ୟାନେଲର ନାଁ ଦୀପ୍ତିସ୍ ପାରାଡାଇଜ୍। ଆଉ ଆଜି ଆପଣମାନେ କେମିତି ଅଛନ୍ତି? ଡୋଡୋ ବୁଲୁଛି। ଡୋଡୋର ଗୋଟେ ଜିନିଷ ମୋତେ ବହୁତ ଭଲ ଲାଗେ। ପେଟ୍ରୁ ଆମେ କେମିତି ବହୁତ ଜିନିଷ ଶିଖୁ ଆଉ ଶିଖିବା ଉଚିତ। ଶିଖୁଛୁ ତ ଅଲଗା କଥା, ଶିଖିବା ଉଚିତ। ତାଙ୍କର ଗୋଟେ ବଢ଼ିଆ ଜିନିଷ ମୋତେ ଲାଗେ, ପେଟ୍ ରଖିଲେ ଆପଣଙ୍କ ମନ ତ ବହୁତ ହସ ଖୁସି ଆଉ ବହୁତ ଆନନ୍ଦରେ କଟେ। କିଛି ବି ଇମୋସନାଲି ଆପଣ ହର୍ଟ ହେଇଛନ୍ତି କି ଟେନ୍ସ ଅଛନ୍ତି, ଷ୍ଟ୍ରେସ୍ ଅଛନ୍ତି, ତ ସେ ପେଟ୍ ମାନଙ୍କ ସହିତ ରହିଲେ, ବିଶେଷ କରି ଡଗ୍, ଏତେ ସୁନ୍ଦର ତାଙ୍କମାନଙ୍କର, ଆପଣଙ୍କର ସବୁ ଜିନିଷ ସେମାନଙ୍କ ଦ୍ୱାରା ବୋହିକି ପଳେଇବ। ଏତେ ହସ ଖୁସି ଦିଅନ୍ତି ସେମାନେ। ତାଙ୍କୁ ଦେଖିଲେ ଯେମିତି ଗୋଟେ ହାର୍ଟର ଭିତର ଆଡ଼ୁ ଗୋଟେ ଖୁସି ବାହାରେ। ଲଭ୍ କ'ଣ ସେମାନଙ୍କଠୁ ଶିଖିବେ, ଲୟାଲିଟି କ'ଣ। ଆମେ ବଡ଼ ବଡ଼ ଲୋକମାନେ ଲୟାଲ ବିଷୟରେ ବି ବୁଝିବା ମୁସ୍କିଲ। ଭଗବାନଙ୍କ ସୃଷ୍ଟିରେ ମଣିଷ ହେଲା ସବୁଠୁ ବଡ଼ ଜଟିଳ ସୃଷ୍ଟି। ବାକି ସବୁ ଦେଖନ୍ତୁ, ପ୍ଲାଣ୍ଟ ଦେଖନ୍ତୁ, ଏନିମାଲ ଦେଖନ୍ତୁ, ତାଙ୍କର ଗୋଟେ ସ୍ୱଭାବ ଅଛି ଆଉ ସେ ସ୍ୱଭାବରେ ବଞ୍ଚିବେ। ମୁଁ ଡଗ୍ଠୁ ମୋର ଗୋଟେ ବଢ଼ିଆ ଶିଖିବା ଜିନିଷ ମୋତେ ମିଳିଛି ଯେ ମାନେ କ'ଣ କୁହାହବ, "Eat when you are hungry." ଯେତେବେଳେ ଆପଣଙ୍କୁ ଭୋକ ହେଉଛି ଖାଆନ୍ତୁ। "Sleep when you are getting tired." ଯେତେବେଳେ ଆପଣ ଟାୟାର୍ଡ଼ ହେଇଯିବେ ସେତେବେଳେ ଶୋଇବେ। ତ କୁକୁର ଯେଉଁଟାକୁ କୁହାଯାଏ ଡଗ୍, ସେ ମୁଁ ତ ଡଗ୍ କୁକୁର ଏସବୁ କୁହେନି, ମୁଁ ତା ନାଁରେ ହିଁ ତାକୁ ଡୋଡୋ ବୋଲି ହିଁ ବହୁତ ଭଲ ପାଏ। ତେଣୁ ତାଠୁ ମୁଁ ଏମିତି ଏତିକି ଜିନିଷ ଶିଖିଛି: ଭୋକ ହେଲେ ଖାଇବ, ଟାୟାର୍ଡ଼ ହେଲେ ଶୋଇବ। Very smart, very energetic, very active, very loyal, very loving. ଆଉ କ'ଣ ଦରକାର ତାର? ତାଠୁ ଶିଖିବା ଭଳିଆ ଜିନିଷ ମଣିଷ ଏନିମଲ୍ ମାନଙ୍କଠୁ ଶିଖିବା ଉଚିତ। ଭଗବାନ ସେମାନଙ୍କୁ ଏତେ ସୁନ୍ଦର କରି ଗଢ଼ିଛନ୍ତି ଏନିମଲ୍ ମାନଙ୍କୁ, ମଣିଷ ଅପେକ୍ଷା ସେମାନେ ହିଁ actually real teacher for nature. ଆଉ ଆମ ଭଳିଆ ଗୋଟେ ଅଦ୍ଭୁତ କିମ୍ଭୂତ କିମାକାର ମଣିଷମାନଙ୍କ ପାଇଁ ଏନିମଲ୍ ମାନେ ହେଲେ ବେଷ୍ଟ ଟିଚର ମୋତେ ଯାହା ଲାଗେ। ହେଲ୍ପ କରନ୍ତି, ଗୋଟେ ନିୟମ ଭିତରେ ଚାଲନ୍ତି, ସବୁ ଜିନିଷର ଗୋଟେ ସୁନ୍ଦର ବଞ୍ଚିବା ଷ୍ଟାଇଲ୍ ଅଛି। ଦେଖିଲେ, ଏବେ କିଏ ଜଣେ ଆସିଛନ୍ତି, ସେ ଘରେ ପୁରେଇବାକୁ ବି ନାରାଜ।
ସବୁ ଜିନିଷରେ ଆପଣଙ୍କୁ ଆଲର୍ଟ କରିଦେବ ସିଏ। ମାନେ ଏତେ ଲୟାଲ, ଏତେ ପ୍ରଭୁ ଭକ୍ତ, ଏମିତି ମଣିଷ ହେବେ? ଯଦି ମଣିଷ ହୁଏ, ଏମିତି ହୁଅନ୍ତେ ତ ସବୁ ମଣିଷ ବୋଧହୁଏ ଠାକୁର ହେଇଯାନ୍ତେ। ଆଉ ରୁହନ୍ତି, stay healthy, stay happy, stay strong. ଆଉ କ'ଣ କହିବି? ଆପଣମାନେ ବହୁତ ଏନ୍ଜୟ କରନ୍ତୁ। ମୋର ଚ୍ୟାନେଲକୁ ଆସନ୍ତୁ, ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ତାପରେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ପ୍ରେସ୍ କରନ୍ତୁ and enjoy my video.
ମୁଁ ଗାଧେଇ ପାଧେଇ ପଳେଇ ଆସିଲିଣି। ଦେଖନ୍ତୁ, ମୁଁ ଏବେ ମୋର ଠାକୁର ବିମାନକୁ ସଫା କରିଦେଉଛି। ଏମିତି ଏଭ୍ରି ମନ୍ଥ ମୁଁ କରେ। ଘର ଏମିତି ଏଭ୍ରି ୱିକ୍ କରେ, କିନ୍ତୁ ଠାକୁରଙ୍କର ବିମାନକୁ ମୁଁ ଏଭ୍ରି ମନ୍ଥ ଡିପ୍ କ୍ଲିନ୍ କରିଦିଏ। ଠାକୁରମାନଙ୍କୁ ଉଠେଇକି ଭଲ ଭାବରେ ତାକୁ ପୋଛାପୋଛି କରିକି ମୁଁ ରଖିଦିଏ, ଠାକୁରଙ୍କୁ ପୁଣି ବସେଇ ଦିଏ। ମୋତେ ବହୁତ ଭଲ ଲାଗେ ସଫା ରଖିଲେ। ପରିବେଶ ସଫା ଥିଲେ ବହୁତ ବଢ଼ିଆ ଲାଗେ। ଯେମିତି କହନ୍ତି, ସ୍ୱଚ୍ଛ ପରିବେଶ ସୁସ୍ଥ ମନର ପରିଚାୟକ। ମାନେ ମୁଁ ଟିକେ ବେଶୀ କଠିନ ଓଡ଼ିଆ କହିଦେଉଛି। ମାନେ ସଫା ସୁତୁରା ପରିବେଶରେ ରହିଲେ ମନ ବି ବହୁତ ସଫା ରହେ, ବହୁତ ଉତ୍ସାହ ରହେ ମନରେ। ତେଣୁ ମୋର ବହୁତ ସଫାସୁଫିରେ ବହୁତ ମାନେ ସଫା ରଖିବାକୁ ଭଲ ଲାଗେ। ଏବେ ମୁଁ ଠାକୁରଙ୍କ ଘର ଆଜି ସଫା କରିଦେଉଛି, ତାଙ୍କୁ ଠାକୁରମାନଙ୍କୁ ବସେଇଦେବି। ଏମିତି ଏଭ୍ରି ଡେ ତ ମୁଁ ଠାକୁରମାନଙ୍କୁ ଗାଧେଇ ଦେଇକି ଫୁଲ, ଚନ୍ଦନ, ଧୂପ, ଦୀପ ଦେଇକି, ଭୋଗ ଦେଇକି ପୂଜା କରେ। କିନ୍ତୁ ଏଭ୍ରି ମନ୍ଥ ମୁଁ ବହୁତ ଡିପ୍ କ୍ଲିନ୍ ପୁରା ମନ୍ଦିରକୁ ସଫା କରିଦିଏ। ମୋତେ ବହୁତ ବଢ଼ିଆ ଲାଗେ। ଠାକୁରମାନେ ଭଲରେ ଥିଲେ ଲାଗେ ଯେମିତି ସବୁବେଳେ ମୋତେ ବ୍ଲେସ୍ କରୁଛନ୍ତି। ଏମିତି ସବୁ ମଣିଷଙ୍କୁ ଲାଗୁଥିବ, ଆପଣମାନଙ୍କୁ ବି ଭଲ ଲାଗୁଥିବ ଠାକୁରଙ୍କୁ ପୂଜା କଲା ସମୟରେ। ତ ଦେଖନ୍ତୁ ମୁଁ କେମିତି କ୍ଲିନ୍ କରୁଛି।
କୋଠ ଭୋଗ ଖିଆ, କଠ ଭୋଗ ଖିଆ, ମୋ ଚକା ଖିଆ, କୋଠ ଭୋଗ ଖିଆ, ମୋ ଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି। ପଣ୍ଡା ପଡ଼ିହାରି କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ହେବାକୁ ଚନ୍ଦନ ଲାଗି। କୋଠ ଭୋଗ ଖିଆ, ମୋ ଚକା ଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି। ନିଦା ପଥର ହେ ନିଦକେ ଶୋଇଲ, 60 ପଉଟି ଖାଇ। ନିଦା ପଥର ହେ ନିଦକେ ଶୋଇଲ, 60 ପଉଟି ଖାଇ। ଅନାଥ ଜନଙ୍କ ଡାକ ନ ଶୁଣୁଛ, ଅନାଥ ଜନଙ୍କ ଡାକ ନ ଶୁଣୁଛ, ଜଗତର ନାଥ ହୋଇ, ଜଗତର ନାଥ ହୋଇ। ଆରତି ବେଳ ଯେ ଗଡ଼ି ଯାଉଅଛି, ଉଠ ହେ ଛପନ ଭୋଗୀ, ଉଠ ହେ ଛପନ ଭୋଗୀ। କୋଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି।
ମୁଁ ବିମାନ ସଫା କରିସାରିଲିଣି, ଠାକୁରଙ୍କ ମନ୍ଦିର ଯେଉଁଟା। ଏବେ ପୂଜା କରିଦେଉଛି। ପୂଜା କଲା ପରେ ମୁଁ ଲଞ୍ଚ ପ୍ରିପାରେସନ୍ କରିବି। ମୁଁ ଆଜି କ'ଣ ବନାଉଛି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୋ ସହିତ ଭିଡ଼ିଓରେ ରୁହନ୍ତୁ। ମୋତେ ଠାକୁର ପୂଜା କଲାବେଳେ ବହୁତ ଭଲ ଲାଗେ। ଠାକୁରଙ୍କୁ ମୁଁ ପୁରା ଅନ୍ତର ସହିତ ପୂଜା କରେ। ଏମିତି ନୁହେଁ କି ଆଜି କାମ ଅଛି ତ ଠାକୁରଙ୍କର ପୂଜାଟା କେମିତି ବି କରିଦେବି, ଏଇ ମନୋଭାବନା ରହେନି ମୋର। କେତେ କାମ ରହୁ, କ'ଣ ରହୁ, ମୋର ପ୍ରତ୍ୟେକ କାମ ପ୍ରତି ଯେମିତି ମନ ରହେ, ସେଇଭଳି ଠାକୁରଙ୍କୁ ବସେଇବା, ଠାକୁରଙ୍କୁ ପୂଜା କରିବା, ତାଙ୍କୁ ଆରାଧନା କରିବା, କିଛି ସମୟ ମୌନରେ ତାଙ୍କୁ ଡାକିବା ମୋତେ ବହୁତ ଭଲ ଲାଗେ। ମୁଁ ଜାଣେନି ମୁଁ ଏତେ ଈଶ୍ୱର ଭକ୍ତ କାହିଁକି। ମୋତେ ଆଧ୍ୟାତ୍ମିକ ଚେତନା ବହୁତ ଭଲ ଲାଗେ। ମୁଁ ପରମାତ୍ମାଙ୍କ ସହିତ ମୁଁ ନିଜକୁ ସବୁବେଳେ ରିଲେଟ୍ କରିବାକୁ ପସନ୍ଦ କରେ।
ସବୁ ଠାକୁର ଠାକୁରାଣୀଙ୍କ ଠି ମୋର ବଡ଼ ବିଶ୍ୱାସ ରହେ। ଯାହା ବି କିଛି ଘଟୁଛି, ତାଙ୍କର ଆଦେଶରେ ହିଁ ହୁଏ ବୋଲି ମୋର ଧାରଣା ରହେ। ତେଣୁ ମୁଁ ସବୁବେଳେ ପୂଜା କରେ ଆଉ ସବୁବେଳେ ଦୀପ ଦିଏ। ଅଗ୍ନି ହିଁ ଆମର ଆଦିକର୍ତ୍ତା ବୋଲି କୁହାଯାଏ। ଠାକୁରଙ୍କ ନାଁରେ ମୁଁ ଏବେ ସିନ୍ଦୁର ଟିକେ ଲଗେଇ ଦେଉଛି, ଦେଖନ୍ତୁ।
ଜଷ୍ଟ ଆପଣମାନଙ୍କ ସାଙ୍ଗରେ କଥା ହେଲି କିଛି ସମୟ ଆଗରୁ। ପୁଅର ସ୍କୁଲରୁ ଫୋନ୍ ଆସିଛି, ତାକୁ ଟିକେ ଜ୍ୱର ହେଇଯାଇଛି, ଆଣିବାକୁ ଯିବି, ବାହାରିବି। ବାହାରିଲା ପରେ ତାକୁ ଦେଖେଇବି ସେ କେମିତି ଦେଖାଯାଉଛି। ଆଉ ତାପରେ ଆସିକି ମୁଁ ରୋଷେଇ କରିବି। ଆଉ ଆପଣମାନେ ମୋ ସହିତ ରୁହନ୍ତୁ। ଆଉ ଦେଖୁଛନ୍ତି, ଗୋଟେ ସିଙ୍ଗଲ ମଦର ଯିଏ ଏକା ଘରେ ରହେ, କେତେବେଳେ କେମିତି କ'ଣ ଅସୁବିଧା ସବୁ ପଳେଇ ଆସେ। ଏଇ ଫୋନ୍ ଏବେ ହିଁ ଆସିଥିଲା ସ୍କୁଲରୁ, ତାର କ୍ଲାସ୍ ଟିଚର ଫୋନ୍ କରିଥିଲେ, ସେ ସିକ୍ ରୁମ୍ରେ ଅଛି, ତାକୁ ଜ୍ୱର ହେଇଛି। ଆଉ ତଥାପି ସେ ଏକ୍ଜାମ୍ ତ ମିସ୍ କରିପାରିବନି, ଏକ୍ଜାମ୍କୁ ଯାଇଛି। ସେ ତାକୁ ଆଣିବାକୁ ଯିବି, ଦେଖାଯାଉ। ସ୍କୁଲରୁ ମୋତେ କିନ୍ତୁ କହିଛନ୍ତି ଯେ ସେ ଠିକ୍ ଅଛି, ଆପଣ ଆସିକି ନେଇଯାଆନ୍ତୁ। ଆସିଲେ ସଞ୍ଜରେ ତାକୁ ପୁଣି ହସ୍ପିଟାଲ ନେବି। ଦେଖାଯାଉ, ଭାଇରାଲ ଫିଭର ବୋଧେ ଥାଇପାରେ, ତାକୁ ଟିକେ ଟନସିଲ୍ ଥିଲା ସକାଳେ। ଦେଖାଯାଉ, ଯାଉଛି ଆଉ।
ଦେଖନ୍ତୁ, ମୋ ପୁଅକୁ ନେଇକି ଆସିଲିଣି, ତାକୁ ଜ୍ୱର ହେଇଯାଇଛି। ଆଜି ଗାଡ଼ି ଡ୍ରାଇଭର ଆସିନଥିଲା, ମୁଁ ଅଟୋରେ ଆଣୁଛି ତାକୁ। ମୁଁ କିଚେନକୁ ଆସିଲିଣି। ଆଜି ବନାଉଛି ଚିକେନ୍ ଦୋ ପିଆଜା। ଆଉ ଲବଙ୍ଗ, ଡାଲଚିନି, ଅଳେଇଚ, ଗୁଜୁରାତି, ତେଜପତ୍ର ଆଉ ଶୁଖିଲା ଲଙ୍କା ଦୁଇ ତିନିଟା ଆଗ ତେଲରେ ଦେଲି। ସେଇଟା ଟିକେ ଫୁଟିଗଲା ପରେ ପିଆଜ, କଞ୍ଚା ଲଙ୍କା ଦେଇଦେଉଛି। ଏଇଟା ଚିକେନ୍ ଦୋ ପିଆଜା, ଦୁଇଥର ପିଆଜର ବ୍ୟବହାରରେ ଏଇଟା ହୁଏ ତ, ତେଣୁ ହୁଏତ ଏମିତି ନାଁ ହେଇଥାଇପାରେ ଦୋ ପିଆଜା। ଅଦା ରସୁଣ ବଟା ଟିକେ ଦେଉଛି, ପେଷ୍ଟ ଯେଉଁଟା ଅଦା ରସୁଣ ପେଷ୍ଟ। ଏଇଟା ବହୁତ ସହଜ, ଶୁଣିବାକୁ ନାଁଟା ବହୁତ କଷ୍ଟ ଲାଗୁଛି, କିନ୍ତୁ ରୋଷେଇ କରିବା ଭାରି ସହଜ। ତାପରେ ଚିକେନ୍ ମୁଁ ପକେଇଲି। ଚିକେନ୍କୁ ମ୍ୟାରିନେଟ୍ କରିଥିଲି ଆଗରୁ ହଳଦୀ ଆଉ ଲୁଣ ଦେଇକିରି, ତେଣୁ ହଳଦୀ ଏଥିରେ ଦେବାନି। ଏବେ ଅଳ୍ପ ସ୍ୱାଦ ଅନୁସାରେ ଲୁଣ ଦେଉଛି, କାରଣ ଦହି ଦିଆହେବ ଆଉ ଟମାଟୋ ପ୍ୟୁରେ ଦିଆହେବ। ଏଠି ମୁଁ ଟିକେ ମିଟ୍ ମସଲା, ଏଇଟା କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଲି, ଟିକେ କଲର୍ ଭଲ ଆସେ। ଏଇଟା ଜିରା ପାଉଡ଼ର ଦେଲି। ଧନିଆ ପାଉଡ଼ର ବି ଆଡ଼୍ କରିବା ଉଚିତ, ମୁଁ ଭୁଲିଗଲି, ଧନିଆ ପାଉଡ଼ର ଦେଇନି। ମିଟ୍ ମସଲା ଦେଇଛି ତ ଚଳିଯିବ। ଦେଖନ୍ତୁ, ମୁଁ ଏବେ ଟମାଟୋ ପ୍ୟୁରେ ପକାଇବି। ଗୋଟେ ବଡ଼ ଟମାଟୋକୁ ମୁଁ ଗ୍ରାଇଣ୍ଡ କରିନେଇଛି, ବ୍ଲେଣ୍ଡ କରିଛି, ତାପରେ ସେଟାକୁ ଆଡ଼୍ କଲି। ଆଉ ଏଇଟା ଦହି ହାଫ୍ କପ୍ ହେବ, ହାଫ୍ କପ୍ରୁ ଟିକେ କମ୍ ନେଇଛି, କାରଣ ମୁଁ ଚିକେନ୍ ଏଠି 500 ନେଇଛି, ତେଣୁ ଅଳ୍ପ ଦହି ନେଇଛି। ଏଟାକୁ ସିଝିବାକୁ ଛାଡ଼ିଦେବା। ଏଇଟା ଟିକେ ସିଝିଗଲା ପରେ କଡ଼େଇରେ, ପ୍ୟାନ୍ରେ ମୁଁ ତେଲ ନେଇଛି, ଜିରା ଆଉ ହୋଲ୍ ଧନିଆ, ଗୋଟା ଧନିଆ ଫୁଟଣ ମାରିଲା ପରେ ଦେଖନ୍ତୁ, ତିନିଟା ବଡ଼ ବଡ଼ ପିଆଜକୁ ସ୍କୋୟାର କଟ୍ରେ କାଟିଛି। ଆଉ ଜଷ୍ଟ ଟ୍ରାନ୍ସପେରେଣ୍ଟ ହେଲା ଭଳିଆ ଆପଣ ଭାଜିବେ ତାକୁ, ମାନେ କ୍ରଞ୍ଚିନେସ୍ ଥିବ, ଟାଣ ଟାଣ ଲାଗୁଥିବ। ତାପରେ ଏଇଟାକୁ ଏଡ଼୍ କରାହେବ। ବେଶୀ ଭାଜିବେନି, ବେଶୀ ଭାଜିଲେ ଭଲ ଲାଗେନି, ପାଟିକୁ କ୍ରଞ୍ଚି ଲାଗୁଥିବା ଦରକାର। ଏଇଟା କ୍ୟାପ୍ସିକମ୍ ଦୁଇଟା, ସେ ବି ସ୍କୋୟାର ସାଇଜ୍ରେ କାଟିଛି। ତାର ଗ୍ରୀନ୍ ଯିବାକୁ ଦେବେନି, ଜଷ୍ଟ ଟିକେ ସଟେ କରିକି ଆପଣ ଚିକେନରେ ଏଡ଼୍ କରିଦେବେ। ତେଣୁ ଆକୁ ଚିକେନ୍ ଦୋ ପିଆଜା କୁହାଯାଏ। ଦେଖନ୍ତୁ, ବଢ଼ିଆ ଟେଷ୍ଟ ଫ୍ଲେଭର୍ ଆସେ। ମୁଁ ଧନିଆ ପତ୍ର ବି ଏଡ଼୍ କରିଥିଲି, ଏଠି ଭିଡ଼ିଓରେ କ୍ଲିପ୍ରେ ନାହିଁ। ଧନିଆ ପତ୍ର ବି ଦେବେ। ତାପରେ ଲାଷ୍ଟରେ ଟିକେ ଗରମ ମସଲା ଦେଇଦେବେ। ଏଟାକୁ ଗରମ ମସଲା ଦେଲା ପରେ ଅଳ୍ପ ଟିକେ ଘୋଡ଼େଇ ଦେବେ। ଘୋଡ଼େଇ ଦେଇକି ଗ୍ୟାସ୍ ବର୍ଣ୍ଣର୍ ବନ୍ଦ କରିଦେବେ। ସିଏ ଏମିତି ବି ତାକୁ ଢାଙ୍କି ଦେଲା ପରେ, ଲିଡ଼୍ ଢାଙ୍କି ଦେଲେ ସିଏ ତା'ର ଅଟୋମେଟିକାଲି ଅବଜର୍ଭ ହେଇଯିବ ସବୁ।
ଆମର ଚିକେନ୍ ଦୋ ପିଆଜା ବନିକି ରେଡ଼ି ହେଇଯାଇଛି, ଭେରି ଟେଷ୍ଟି। ମୁଁ ସର୍ଭ କରିଦେଲିଣି। ପୁଅ ଆଉ ମୁଁ ଖାଇବୁ, ଝିଅ ଆସିଲେ ପରେ ଖାଇବ। ଦେଖିବା ବି ଟେଷ୍ଟି ଲାଗୁଛି। ଭୋକ ହେଲାଣି ମୋତେ, ମୁଁ ଯାଏ ଖାଇବି, ତାପରେ ଆପଣଙ୍କ ସହିତ କଥା ହେଉଛି।
ଦେଖନ୍ତୁ, ଭାଇ ଆଣିଥିଲା ମକା, ତାକୁ ମୁଁ ସବୁ ତା'ର ଚୋପା ଛଡ଼େଇକି ବଏଲ୍ କରିଦେଉଛି। ପିଲାମାନଙ୍କୁ ବଏଲ୍ କଲେ ଭଲ ଲାଗେ। ଆଉ କେତେ ଜଣ ତାକୁ ପୋଡ଼ିକିରି ବି ଖାଆନ୍ତି, କିନ୍ତୁ ଆମ ଘରେ ବଏଲ୍ଟା ହିଁ ଆମେ ପସନ୍ଦ କରୁ। ତାପରେ ଲେମ୍ବୁ ଟିକେ ଆଉ ଲଙ୍କା ଦେଇକି ଖାଇଲେ ବଢ଼ିଆ ମଜା ଲାଗେ, ବହୁତ ୟମି ଲାଗେ।
ମୋତେ ତ ମକା ପୋଡ଼ାଟା ଭଲ ଲାଗେ ବେଶୀ ପୋଡ଼ିକି ଖାଇବାକୁ, କିନ୍ତୁ ପିଲାମାନେ ପସନ୍ଦ କରିଛନ୍ତି ତ ସିଝେଇ ଦିଏ ମୁଁ। ଦେଖନ୍ତୁ, ମୁଁ ରାତିରେ କେମିତି ସ୍କିନ୍ କେୟାର କରେ ମୁଁ ଦେଖାଉଛି। ଦିନ ସାରା ତ ଆପଣ ଯାହା ବି କିଛି କ୍ରିମ୍ ଲଗେଇଥାନ୍ତୁ କି ମେକଅପ୍ କରିଥାନ୍ତୁ, ମୁଁ ତ କ୍ରିମ୍ ହିଁ ଲଗାଏ, ମୁଁ କିଛି ମେକଅପ୍ ନିଏନି ଘରେ ଥିଲେ। କେବଳ ବାହାଘର ଏମିତି କିଛି ପାର୍ଟି ଫଙ୍କସନ୍ରେ ମେକଅପ୍ ନିଏ। ତଥାପି ମୁଁ ରାତିରେ ଥରେ ଏଇ ମେକଅପ୍ ରିମୁଭରରେ ମୁହଁଟାକୁ ପୋଛି ଦିଏ, କ୍ଲିନଜର୍ ବି ଲଗାଏ। ତାପରେ ଫେସ୍ ୱାଶ୍ରେ ଭଲ ଭାବରେ ସ୍କିନ୍କୁ କ୍ଲିନ୍ କରିକି ମୁହଁ ପୋଛି ଦିଏ। ଦେଖନ୍ତୁ, ମୁଁ ଆ ପରେ ମୁହଁଟା ପୋଛିକି ଆସିବି। ତାପରେ ଟିକେ ଡ୍ରାଏ ଲାଗେ, ତେଣୁ ମୁଁ ରୋଜ୍ ୱାଟର୍ ନେଉଛି। ରୋଜ୍ ୱାଟର୍ରେ ମୁହଁଟାକୁ ଟିକେ ଭଲ ଭାବରେ ଲଗେଇଦିଏ ଟିକେ ମଏଶ୍ଚର୍ ଏଡ଼୍ କରିବା ପାଇଁ। ବହୁତ ବଢ଼ିଆ ସ୍ମେଲ୍ ବି ରୋଜ୍ ୱାଟର୍, ମୋତେ ବହୁତ ଭଲ ଲାଗେ ରୋଜ୍ ୱାଟର୍। ସବୁ ଜିନିଷ ରୋଜ୍ ୱାଟର୍ ମୋତେ ବହୁତ ପସନ୍ଦ। ତାପରେ ମୁଁ ରିମୁଭରରେ ମୁଁ ମେକଅପ୍କୁ ବାହାର କରିଥିଲି ବୋଲି କହୁଛି। ମୁଁ ଆକ୍ଚୁଆଲି ଆଣ୍ଟି ଏଜିଂ କ୍ରିମ୍ ହିଁ ଲଗାଏ, ଆଉ କିଛି ମୁଁ ୟୁଜ୍ କରେନି। ଏବେ ନାଇଟ୍ କ୍ରିମ୍ ଲଗାଉଛି, ଦେଖନ୍ତୁ। ଏଇଟା ମୋର ଏବେ 10:30 ରାତିର ମୋ ରୁଟିନ୍ ଦେଖାଉଛି। 10:30 ବେଳକୁ ମୁଁ ଶୋଇବାକୁ ଗଲାବେଳକୁ ମୁହଁକୁ ଏମିତି କ୍ଲିନ୍ କରେ। ତାପରେ ଏଇଟା ନାଇଟ୍ କ୍ରିମ୍ ଲଗେଇକି ମସାଜ ଦିଏ ଟିକେ ଅଳ୍ପ। ଦେଖୁଛନ୍ତି ଯେମିତି ଆଖି ପାଖକୁ ଆଣିକି ପ୍ରେସ୍ କରେ, ମସାଜ ଦେଇକି ଓଭରନାଇଟ୍ ଏଇଟା ସ୍କିନ୍କୁ କେୟାର କରେ ଆଉ ରିଙ୍କଲ୍ ଫ୍ରି ରହେ, ତେଣୁ ମୋତେ ଭଲ ଲାଗେ। ଆଉ ଆଜିର ବ୍ଲଗ୍ଟି କେମିତି ଲାଗିଲା? ଆମର ତ ବ୍ଲଗ୍ ଶେଷ ହେଇଛି। ଭିଡ଼ିଓ ଭଲ ଲାଗିଲେ ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଇଏ ପୁଅ ମେଡ଼ିସିନ ଖାଇକି ଟିକେ ଭଲ ଅଛି। କାଲି କମ୍ପ୍ୟୁଟର ଏକ୍ଜାମ୍ ଅଛି, ତେଣୁ ଭଗବାନଙ୍କୁ ମୁଁ ଆପଣମାନେ ବି ଟିକେ ପ୍ରେ କରିଦିଅନ୍ତୁ, ସିଏ ଭଲ ହେଇଯାଉ, ଏକ୍ଜାମ୍ ଦେବାକୁ ଯିବ। ଆଉ ଯଦି କିଛି ସଜେସନ୍ ଦେବାର ଅଛି, କମେଣ୍ଟ କରନ୍ତୁ। ରହୁଛି ତାହେଲେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଭେଟିବି। Till then, bye, God bless.